ବ୍ରାକେଟ ଭିତରେ ଚଗନ ବାବୁ। ଇଏ ହେଲେ ଷଡ଼ଙ୍ଗୀ ବାବୁ, ଆଙ୍କର ଲଣ୍ଡ୍ରି ଦୋକାନ ଥିଲା, ଇଏ ଦୋକାନ ବନ୍ଦ କରିକି ଆମ ପାଲା ଦଳରେ ଅଛନ୍ତି। ଇଏ ହେଲେ ପୁଚୁକି ମ୍ୟାଡ଼ାମ, ଇଏ ଆଗରୁ ରେକର୍ଡ ଡ୍ୟାନ୍ସ ପାର୍ଟିରେ ଥିଲେ। ଟିପି ଟିପି ବର୍ଷା ପାଣିରେ ଏତେ ଜୋର ତାଙ୍କ ଉପରେ ପାଣି ବରସିଲା ଯେ ତାଙ୍କ ଈଶନ ଫୁଲିଆ ସବୁବେଳେ ଚଢ଼ିକି ରହିଲା, 17 ପଏଣ୍ଟ କେତେ ସବୁବେଳେ ରହିଲା। ତେଣୁ ସେ ବାଧ୍ୟ ହେଇକି ସେ ସଂସ୍ଥା ଛାଡ଼ିଦେଲେ। ଛାଡ଼ିଦେଇକି ଆମ ପାଲା ଦଳରେ ଯୋଗ ଦେଲେ। ଇଏ ହେଲେ ମିଷ୍ଟର ରାଜକିଶୋର ବାବୁ, ଆଙ୍କର ବଢ଼େଇ ଦୋକାନ ଥିଲା, ତାଙ୍କର କଳା ଥିବାରୁ ସେ ଆମ ପାଲା ଦଳରେ ବାୟକ ଭାବେ ଯୋଗଦାନ କରିଛନ୍ତି।
ଆଉ ଇଏ ହେଉଛନ୍ତି ଦୟାନିଧି ଉପାଧ୍ୟାୟ, ଆମ ପାଲା ଦଳର ଗାୟକ। ବିଗତ 10 ବର୍ଷ ତଳେ ଯାତ୍ରା ପାର୍ଟିରେ ଠାକୁର ପୂଜା କାମରେ ନିଯୁକ୍ତ ଥିଲେ। ସେଥିରେ ପେଶ ନ ପାରିବାରୁ ମା ଶାରଳାଙ୍କୁ ଗୁହାରି କଲେ। ମା ଶାରଳାଙ୍କର କରୁଣା ତାଙ୍କ ମୁଣ୍ଡରେ ଏମିତି ବରସିଗଲା, ହଠାତ୍ ସେ ପାଲା ପରିବେଷଣ କରି ସାରା ଓଡ଼ିଶାକୁ ହଲଚଲ କରିଦେଲେ। ବର୍ତ୍ତମାନ ସେ ଦି ଦିଟା ଫ୍ଲାଟ୍ କିଣି ଚାରି ଚକିଆ ଚଢ଼ି ବହୁତ ଖୁସିରେ ଅଛନ୍ତି। ବର୍ତ୍ତମାନ ତାଙ୍କ ପରିସ୍ରାରେ ବତି ଜଳୁଛି। ଲୋକମାନେ କହୁଛନ୍ତି ତାଙ୍କର ତ ପରିସ୍ରା ନୁହଁ, ସେଟା ପେଟ୍ରୋଲ।
ପୁରା ଜାତକ ଖୋଲିଦେଲ।
ଆମର ଆଉ ଜଣେ ପାଳିଆ ଜିନା ମହାପାତ୍ର ଅଛନ୍ତି, ଯାହାକୁ ଖୋଜି ଖୋଜି ଆମେ ତାଙ୍କ ଘରେ ପହଞ୍ଚିଛୁ।
ଆରେ ପ୍ରଭାକର ବାବୁ, ଜିନାର କାହିଁ ଦେଖା ନାହିଁ? ଜିନା ଯଦି ଠିକ ସମୟରେ ନ ଆସିବ, ଶ୍ରୀପାଳିଆ ଠିକ ନହେଲେ ପାଲା ପରିବେଷଣ ଠିକ ହେଇପାରିବନି। ଆରେ ପାଲା ଯଦି ପରିବେଷଣ ଠିକ ନ ହେବ, ମୋର ଯୋଉ ପୁରୁଣା ରେକର୍ଡ ଅଛି ଭାଙ୍ଗିଯିବ ରେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଗାୟକ ମହାଶୟ। ଆମେ ପାଲା ଆରମ୍ଭ କଲେ ଜିନା ମ୍ୟାଡ଼ାମ ଯୋଉଠି ଥିବେ ଅଳବତ ଆସିକି ପହଞ୍ଚିବେ।
ସୁନ୍ଦର କଥା, ସୁନ୍ଦର କଥା। ଆମେ ଆରମ୍ଭ କରିବା। ଓಂ ଖର୍ବସ୍ଥୂଳ ଗଜେନ୍ଦ୍ର ଲମ୍ବୋଦରଂ ସୁନ୍ଦରଂ ପଶ୍ଚାତ ଦନ୍ତାଘାତଂ ବିଦଗ୍ଧରୁଦ୍ରେ ସିନ୍ଦୁର ଶୋଭାକରଂ ବନ୍ଦେ ଷୋଡ଼ଶହସ୍ତ ଗଣପତି ସିଦ୍ଧିପ୍ରାପ୍ତ। ହରି ହେ ହରି ହେ। ଚଞ୍ଚ ଚନ୍ଦ୍ର ହାସ ଚକିତା ଚାଚର ସାଚର ଶୁଭ୍ରକେଶ ଚଞ୍ଚ ଜଗନ୍ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡାକିନୀ ନାଂ ଡମ୍ବରୁ ଧରା ଡାକା ପ୍ରଭାକାରଂ ରକ୍ତବର୍ଣ୍ଣା ରୁଦ୍ରମଣିମୟୀ ପାଦମଂ ଦେବୀ ଦୁର୍ଗେ। ହରି ହେ ହରି ହେ ହରି ହେ। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ମା ଓ ମାଉସୀ, ଆଜି ଆମେ ଯୋଉ ପାଲା ପରିବେଷଣ କରିବୁ, ଇଏ ପାଲାର ବିଷୟବସ୍ତୁ ସାମାଜିକ ନୁହଁ କି ପୌରାଣିକ ନୁହଁ କି ଐତିହାସିକ ନୁହଁ, ଏହା ସାମାଜିକ। ଆଜ୍ଞା, ସାମାଜିକ ବିଷୟବସ୍ତୁ। ଏ ବିଷୟବସ୍ତୁରେ ନାୟକ ଚନ୍ଦ୍ରଭାନୁ କି ଇନ୍ଦ୍ରଭାନୁ ନାହାନ୍ତି। ଅଛନ୍ତି କିଏ?
କିଏ?
ନା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ। ଲକ୍ଷ୍ୟ କରିବେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭାରତର କାଶ୍ମୀର 370 ଧାରା ଉଠିଗଲା ପରେ ପାକିସ୍ତାନର ପରିସ୍ଥିତି ସାଂଘାତିକ। ପୁରା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ବିଳିବିଳି ଯାଇଛନ୍ତି। ଦେଶରେ ଅରାଜକତା ଲାଗି ରହିଛି। ଏଇଭଳି ପରିସ୍ଥିତିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦ ହରେଇବେ, ନିଶ୍ଚିତ ଭାବରେ ହରେଇବେ।
ମନ୍ତ୍ରୀ ପଦ ହରେଇଲା ପରେ ତାଙ୍କ 3 ନମ୍ବର ସ୍ତ୍ରୀ ପ୍ରଥମେ ତାଙ୍କୁ ତଲାକ ଦେବ।
ସୁନ୍ଦର କଥା, ସୁନ୍ଦର କଥା, ସୁନ୍ଦର କଥା। ପ୍ରଥମ ତାଙ୍କ 3 ନମ୍ବର ସ୍ତ୍ରୀ ତାଙ୍କୁ ତଲାକ ଦେଇଦେବ, ତ ମନ୍ତ୍ରୀ ପଦ ଚାଲିଯିବ। ତାପରେ ଇମରାନ ଖାନ କଣ କରିବେ? ବାଧ୍ୟ ହେଇକି ସେ ବାଳ ବେପାର କରିବେ।
ଆପଣଙ୍କ କଥାକୁ ମୁଁ ମାନିବି ନାହିଁ,
କାହିଁକି?
କାରଣ ପାକିସ୍ତାନରେ ବର୍ତ୍ତମାନ ବାଳ ବେପାର ଚଳିବନି ଆଜ୍ଞା। କାରଣ ସେଠି ବର୍ତ୍ତମାନ ଟମାଟୋ କିଲୋ 300, କାକୁଡ଼ି କିଲୋ 150, କଲରା କିଲୋ 200।
କେମିତି ଥିବ? ଭଙ୍ଗା ଲୁନାଟିଏ, ଛିଣ୍ଡା ଝୋଲାଟିଏ ଧରିଥିବେ। ସେ ଭାରତ ବର୍ଷରେ ବୁଲି ବୁଲିକି ବାଳ ବେପାର କରୁଥିବେ। କଣ କହୁଥିବେ?
କଣ କହୁଥିବେ?
ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର।
ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର।
ବୁଲି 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 କରୁଛି ମୁଁ ବାଳ ବେପାର। ଆରେ ବୁଲି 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 କରୁଛି ମୁଁ ବାଳ ବେପାର।
ବୁଲି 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 କରୁଛି ମୁଁ ବାଳ ବେପାର। ଆରେ ବୁଲି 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 କରୁଛି ମୁଁ ବାଳ ବେପାର।
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ମା ଓ ମାଉସୀ, ବୁଲି ବୁଲିକି ସେ ବାଳ ବେପାର କରୁଥିବ, ନିଜକୁ ଧିକ୍କାର କରୁଥିବ ଯେ ମୁଁ ମାନେ ଗୋଟେ କେତେ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଥିଲି ଯେ ମୋ ପରିସ୍ଥିତି ଆଜି ଏମିତି କାହିଁକି ହେଲା? ନିଜ ଉପରେ ସେ ନିଜକୁ ନିଜେ ଧିକ୍କାର କରୁଥିବେ, ନିଜକୁ ଦୋଷାରୋପ କରୁଥିବେ। କରି କଣ କହୁଥିବେ?
କଣ କହୁଥିବେ?
କ୍ରିକେଟ ଖେଳ ଛାଡ଼ି ପ୍ରଧାନମନ୍ତ୍ରୀ ହେଲି।
କ୍ରିକେଟ ଖେଳ ଛାଡ଼ି ପ୍ରଧାନମନ୍ତ୍ରୀ ହେଲି।
ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ।
ମୋଦି ସାଙ୍ଗରେ ନେଲି ପଙ୍ଗାରେ ଭାଇ ମନ।
ଚାଇନା ସାଥେ ପଡ଼ି ମିଛରେ କଲି ରଡ଼ି।
ଚାଇନା ସାଥେ ପଡ଼ି
ସେ ଆସିକି ପହଞ୍ଚି ଯାଇଛି।
ଓଡ଼ିଶାର କୋଉ ଜାଗାରେ ପହଞ୍ଚିଲେ?
ଓଡ଼ିଶାର ମେନ୍ ସେଣ୍ଟର ଉପରେ ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ଆହୁରି ସେଣ୍ଟର ହଉଛି ଖଣ୍ଡଗିରି ଟ୍ରାଫିକରେ ପହଞ୍ଚି। ଖଣ୍ଡଗିରି ଟ୍ରାଫିକରେ ଆସିକି ଇମ୍ରାନ ଖାନ ଅଟକି ଯାଇଛନ୍ତି।
କାହିଁକି ଅଟକିଲେ?
କାହିଁକି ଅଟକିଲେ? ତମେ କଣ ଭାବୁଛ? କଣ ଲୁନାର ତେଲ ସରିଗଲାଣି ଭାବୁଛ?
ନାଇଁ, ନାଇଁ, ନାଇଁ।
ନା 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 ନା।
କଣ ପାଇଁ ଅଟକିଲେ?
ସେ ଟ୍ରାଫିକ ଛକରେ ଜଣେ ଲେଡିସ୍ ଟ୍ରାଫିକ ପୋଲିସ ମାଇ ଅଟକେଇ ଦେଇଛନ୍ତି। ମାଇ ଅଟକେଇ ଦେଇଛନ୍ତି ତାକୁ।
ଏ ଛିଡ଼ା ହୁଅ।
ଏ
ତମେ ଜଣେ ଦେଶର ପ୍ରଧାନମନ୍ତ୍ରୀ କି ତମକୁ କଣ ଆଇନ କାନୁନ କିଛି ଜାଣିନି? ରାସ୍ତାଘାଟରେ ଆଇନ କାନୁନ ବିଷୟରେ ତମେ ପୁରା କଣ ଅଜ୍ଞ? ତମେ ତ ଅଲଣା ମଣିଷ ଲୋକ ମାଡ଼ି ଯାଉଛ କଣ? ତମର ହେଲମେଟ କାହିଁ? ତମକୁ ମୁଁ ଚେକିଂ କରିବି, ତମେ ଛିଡ଼ା ହୁଅ।
ଆହା, ଆହା। ଏଇ ଯୋଉ ଲାଳିତ୍ୟରେ ସେ କହିଯାଇଛି, ଲେଡିସ୍ ପୋଲିସ ଜଣକ ସୁନ୍ଦର ଭାବରେ ଓଠ ହଲେଇ କହିଦେଇଛି। ଏ ଶଳା ଇମ୍ରାନ ଖାନ ଟିକେ ନାଳୁଆ ଦୋଷ ଅଛି, ସିଏ ଭୁଲି ଯାଇଛି ମୋର କଣ ଭୁଲ ହେଇଛି। ସେ ହଠାତ୍ କି ସେ ଲେଡିସ୍ ପୋଲିସ ଦେଖି ଦେଖି ତା ରୂପ ବର୍ଣ୍ଣନା କରୁଛି। କଣ କରୁଛି? କହିଲା, କରୁଆ କରୁଆ ନଚା ଆହା ମୋ ବର ତନୁଜା।
କରୁଆ କରୁଆ ନଚା ଆହା ମୋ ବର ତନୁଜା।
ବକ୍ଷରେ ରଖିଛୁ ଜରି, ବକ୍ଷରେ ରଖିଛୁ।
ଆରେ ବକ୍ଷରେ ରଖିଛୁ ଜରି, ବକ୍ଷରେ ରଖିଛୁ ଜରି।
ଅରୁଆ ଉରଜ ଗଜା।
କରୁଆ କରୁଆ ନଚା ଆହା ମୋ ବର ତନୁଜା।
ଲକ୍ଷ୍ୟ କରନ୍ତୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ କଥା ଶୁଣିଦେଲା ପରେ ସେ ଟ୍ରାଫିକ ପୋଲିସ ଜଣକ ମାନେ ରାଗି ଯାଇଛନ୍ତି। ସେ ଲେଡିସ୍ ପୋଲିସ ଜଣକ, ଭଦ୍ର ସାଧାରଣ ଜ୍ଞାନ ନାହିଁ, ମୁଁ ତତେ ଅଟକଉଛି, ତୁ ମୋ ଚେହେରାକୁ ବର୍ଣ୍ଣନା କରୁଛି, ୟୁଜଲେସ୍ ରାସ୍କାଲ ଫାସ୍କାଲ, ବିଭିନ୍ନ ପ୍ରକାର ଭାଷାରେ ଗାଳି ଦେଇଛନ୍ତି। ଗାଳି ଦେଲା ପରେ କହୁଛନ୍ତି, ଆରେ ତମେ ଜଣେ ଦେଶର ପ୍ରଧାନମନ୍ତ୍ରୀ କି ତମେ ସେତିକି ସଚେତନ ନାହ, ଆମ ଓଡ଼ିଶାର ନାରୀମାନେ ଯେତିକି ସଚେତନ ଅଛନ୍ତି।
ସଚେତନ ଅଛନ୍ତି।
ସେ ଉଲ୍ଟି ବେହିଆ ଆହୁରି ପ୍ରଶ୍ନ କରୁଛି, କଣ ଓଡ଼ିଶାର ନାରୀମାନେ ଏତେ ସଚେତନ ଅଛନ୍ତି, ମୁଁ ସଚେତନ ନାହିଁ? ଆରେ ମୂର୍ଖ, ଆମ ଓଡ଼ିଶାର ଯୋଉ ଲୋକମାନେ ସୁରଟରେ ଚାକିରି କରୁଛନ୍ତି, ଯୋଉ ସ୍ୱାମୀମାନେ, ତାଙ୍କ ସ୍ତ୍ରୀ ମାନେ ଓଡ଼ିଶାରେ ଥାଇକି ହେଲମେଟ ବାବଦରେ ସଚେତନ କରାଉଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ। କେମିତି ସଚେତନ କରୁଛନ୍ତି? ସେ ଯାହାକୁ ବେହିଆ କହୁଛି, ଆଜ୍ଞା ଶୁଣଉନାହାନ୍ତି କେମିତି ସଚେତନ କରୁଛନ୍ତି। ଆରେ ମୂର୍ଖ, ଶୁଣିବୁ? ଶୁଣୁ। କହିଲା, ମାନନୀୟ ମାନି ବାପା ମୋର ନମସ୍କାର ନବ।
ମାନନୀୟ ମାନି ବାବା ମୋର ନମସ୍କାର ନବ।
ଏଠି ଭଲରେ ଅଛି, ତମେ ଭଲ ଥିବ।
ଆଉ ତମେ ଭଲ ଥିବ ରେ ଭଲା, ତମେ ଭଲ ଥିବ।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ଛାଡ଼ିଗଲ, ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ।
ତାପରେ କଣ ହବ?
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ହେଲମେଟ ପିନ୍ଧୁଥିବ ଧନ ମୋର।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଜୟ ଜୟ ନାରାୟଣ ନବ ଜଳଧର।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ଏତିକି ବେଳେ ନୀଳମଣି ବାରେ ଦେଖା ଦିଅ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆରେ ହେଲମେଟ ପିନ୍ଧୁଥିବ।
ଏଠି ଦୁର୍ଗନ୍ଧ ଉଠଉଥିବ।
ତୁ
ପାଲା ମଣ୍ଡପ।
ଏ, ତୁମେ କିଏ?
ଆଚ୍ଛା, ପୁଚୁକି ମ୍ୟାଡ଼ାମ, ପୁଚୁକି ମ୍ୟାଡ଼ାମ, ତମେ ତାକୁ ଜାଣିପାରୁନ? ସେ ହେଉଛନ୍ତି ଇମ୍ରାନ ଖାନଙ୍କର ଖୁର୍ତ୍ତା ପୁଅ ଭାଇ।
ଆମେ ଯାହା ଶୁଣିଛୁ, ଜିନାର ବାପା ଲକ୍ଷ୍ମୀଧର ମହାପାତ୍ର ଜଣେ ଭଦ୍ରଲୋକ, ତାଙ୍କ ଘରକୁ ଏ ମଦ୍ୟାସକ୍ତର ପ୍ରବେଶ।
ମଦ ପିଇବା କଣ ଖରାପ?
ନା ନା, ଇଏ କହିଲା ମଦ ପିଇବା ଖରାପ। ଏଇ ମଦ ଉପରେ କବିତା ଲେଖିବାକୁ ଯାଇ କମେଡି କିଙ୍ଗ ପପୁ ପମ୍ପମ ଏଠି ପଦିଏ ଲେଖିଛନ୍ତି।
କଣ ଲେଖିଲେ?
କହିଲା, ମରେ ମରଦ ରେ ଦରଜ ମରଦ ପିଅଇ ମଦ।
ମରେ ମରଦ ରେ ଦରଦ ମରଦ ପିଅଇ ମଦ।
ମରଦଟି ମଦ ନ ପିଉଛି, ଦୁନିଆ କହୁଛି ଅଧ।
ଯୋଉ ମରଦଟି ମଦ ନ ପିଉଛି, ଦୁନିଆ କହୁଛି ଗଧ।
I said, shut up! Get out! ଆଜ୍ଞା, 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 ଆମେ ଜାଣିଛୁ ଓଡ଼ିଆ ରାଗିଗଲେ ଇଂଲିଶ କହେ, ଯୋଉଥିପାଇଁ ଓଡ଼ିଆ ଭାଷା ଆଜି ପର୍ଯ୍ୟନ୍ତ ଅବହେଳିତ। ଓଡ଼ିଆ ଭାଷାରେ ଆଜି ପର୍ଯ୍ୟନ୍ତ ସାଇନ୍ ବୋର୍ଡ ତିଆରି ହେଇପାରିଲା ନାହିଁ କି ଓଡ଼ିଆ ବିଶ୍ୱବିଦ୍ୟାଳୟ ହବ ହବ ହେଇପାରିଲା ନାହିଁ।
ସୁନ୍ଦର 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 କଥା ଉପସ୍ଥାପନ କରିଛ ପ୍ରଭାକର ବାବୁ, ସୁନ୍ଦର କଥା ଉପସ୍ଥାପନ କରିଛ। ଆରେ ଯୋଉଥିପାଇଁ କି ଆଜି ଓଡ଼ିଶା କାନ୍ଦୁଛି, ଓଡ଼ିଆ କାନ୍ଦୁଛି, ଓଡ଼ିଆ ଭାଷାର ସ୍ରଷ୍ଟା ମାନେ କାନ୍ଦୁଛନ୍ତି। ସ୍ରଷ୍ଟା ମାନେ ଦିନେ ଲେଖି ଯାଇଥିଲେ, କହିଲା, ମାତୃଭୂମି ମାତୃ ଭାଷାର ମମତା।
ଲେଖିଥିଲେ। ହୋ
ମୁଁ ବୁଢା ମହାନ୍ତି, ହିରୋ ଭଳି ଦେଖାଯାଆନ୍ତି, ଭିଲିଆନ ପାର୍ଟ ବି ଭଲ କରନ୍ତି। କବିତାଟିଏ ପାଇଲେ ମୁଣ୍ଡ ସମୁଣ୍ଡ ପଡ଼ିଯାଆନ୍ତି। ଆଉ ମୁଁ ଅଜ୍ଞାନୀ? ମୁଁ ଯଦି ଅଜ୍ଞାନୀ, ତାହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ କୁହାଯିବ?
ଛାଡ଼ୁ ଛାଡ଼ୁ।
15 ବର୍ଷ ହେଲା ଓଡ଼ିଆ କହିପାରୁନାହାନ୍ତି, ଗୋଟେ କଥା କହୁଛନ୍ତି। ଆପଣ ମାନେ ଖୁସି ତ ମୁଁ ବି ଖୁସି।
ଆଜ୍ଞା, ଆମେ କଳାକାର, ଆମେ କାହାରି ବିରୁଦ୍ଧରେ କହିବାକୁ ଚାହୁଁନୁ। ଆମେ ଖାଲି ଆପଣଙ୍କୁ ଅନୁରୋଧ କରୁଛୁ, ଆମ ଜିନା ମ୍ୟାଡ଼ାମକୁ ଟିକେ ଡାକି ଦିଅନ୍ତୁ, ତାଙ୍କ ସହିତ ଆମର ଦରକାର।
ଭାଇ, ଜିନା ମ୍ୟାଡ଼ାମ ସହିତ ଦେଖାଇ ପାରିବନି।
କାହିଁକି ଦେଖାଇ ପାରିବନି?
ଡାକନ୍ତୁ ଆଜ୍ଞା, ଆଖଡ଼ା ବନ୍ଦ ତା ପାଇଁ।
କାହିଁକି ନା ମାନସ ବାବୁ ସେ ବାହା ହେବାକୁ ଯାଉଛନ୍ତି।
ଜିନା ମ୍ୟାଡ଼ାମ ମାନସ ବାବୁଙ୍କୁ ବାହା ହେବାକୁ ଯାଉଛନ୍ତି?
ଆଉ ଏ ସମସ୍ତେ ଜାଣିଛନ୍ତି, ଜିନା ମ୍ୟାଡ଼ାମଙ୍କ ଦାଦା ହଉଛି ସେ ମାନସ ବାବୁ।
ହଁ।
କିନ୍ତୁ ଅସଲ କଥାଟା କେହି ଜାଣିନାହାନ୍ତି, ମୁଁ ଜାଣିଛି।
କଣ ଆମକୁ ଟିକେ କୁହନ୍ତୁ ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ନୁହଁ, କେତେବେଳେ ସୁବିଧା ସୁଯୋଗ କହିପାରେ। ବର୍ତ୍ତମାନ ତମେ ଜାଗା ଛାଡ଼।
ଆଜ୍ଞା।
ଜାଗା ଛାଡ଼, ନହେଲେ ଶଳା ମୁଣ୍ଡକୁ ଟିକେ ବାଡ଼େଇ ପିଡ଼ି ଫଟେଇ।
ମାନସ ମହାପାତ୍ର ବାହା ହେବ ଜିନା ମ୍ୟାଡ଼ାମକୁ?
ସମସ୍ତେ ଜାଣନ୍ତି ସେ ଜିନାର ଦାଦା।
କିନ୍ତୁ ଅସଲ କଥାଟା କଣ ଇଏ ଲୋକ ଜାଣିଛି?